ଚିଲିକା ମଇଁଷିକୁ ମିଳିବ ଜିଆଇ ମାନ୍ୟତା। ସାଂସଦଙ୍କ ଘୋଷଣା ପରେ ବଢ଼ିଲା ଆଶା। ସାରା ଓଡ଼ିଶାରେ ଦେଖାଯାଉଥିବା ବିଭିନ୍ନ ମଇଁଷି ପ୍ରଜାତିଙ୍କ ମଧ୍ୟରୁ ଚିଲିକା ଟାପୁରେ ଜନ୍ମୁଥିବା ମଇଁଷି ସ୍ୱତନ୍ତ୍ର ଗୁଣ ବହନ କରିଥାନ୍ତି। ରାତିର ରାଣୀ କୁହାଯାଉଥିବା ଏହି ମଇଁଷିଙ୍କ କ୍ଷୀରରେ ରହିଛି କ୍ୟାନ୍ସର ଭଳି ସାଂଘାତିକ ରୋଗର ଔଷଧ। ଅନେକ ଗବେଷକଙ୍କ ମତରେ ଏହି ମଇଁଷି ଦହିରେ ରୋଗ ପ୍ରତିରୋଧକ ଶକ୍ତି ରହିଛି, ଯାହା ସାରା ବିଶ୍ୱର ପଶୁ ଗବେଷକକୁ ଆକୃଷ୍ଟ କରିଛି, ଯାହା ଉପରେ ଗୁରୁତ୍ୱାରୋପ କରିଛନ୍ତି ପୁରୀ ସାଂସଦ। କୃଷ୍ଣପ୍ରସାଦରେ ଆୟୋଜିତ ପ୍ରାଣୀ ସମ୍ପଦ ମେଳାରେ ଯୋଗଦେଇ ଚିଲିକା ମଇଁଷିଙ୍କର ଜିଆଇ ଟ୍ୟାଗ୍ ପ୍ରକ୍ରିୟା ଆରମ୍ଭ କରିବା ନେଇ କହିଛନ୍ତି।
ବହୁତ ଖୁସି, ଚାଷୀ ହିସାବରେ ବହୁତ ଖୁସି। ସେ ଖୁସି ମାନେ କେମିତି ଆମେ ଆଗକୁ ଯିବ ଆଉ ଏଇ କଥାଟା କେମିତି ମାନେ ଆମେ ଚାଷୀ ଉପକୃତ ହେବୁ, ସେଥିପାଇଁ ଆମେ ମାନେ ତାଙ୍କ ପାଖେ ଆମେ ଦାବି ରଖିଛୁ।
ଦହିର ଜିଓ ଟ୍ୟାଗ ପାଇଁ ଯେଉଁ ପ୍ରୋସେସ୍ ଚେଷ୍ଟା ଲାଗୁ ରଖିଛନ୍ତି, ଆମେ ସେଥିରେ ବହୁତ ଖୁସି। ଯାହା ହଉ, ଅନ୍ଧ ଦୁନିଆ ଭିତରୁ ଆମେ ବର୍ତ୍ତମାନ ଆଖିର କିଛି ଦୃଶ୍ୟ ପାଇଲୁ, ଆମେ ବି ଦୁନିଆ ଦେଖିବାର ବି ଚେଷ୍ଟା କଲୁ। ବହୁତ ବି ଖୁସି ଲାଗୁଛି। ଯେଉଁ ମନ ଆମେ ଗୋଟେ ଭାଗି ପଡ଼ିଥିଲୁ ଯେ ଚିଲିକା ମଇଁଷିର କୌଣସି ଆମେ ବେନିଫିଟ୍ ପାଉନୁ କି ଆଦାୟ ନାହିଁ କି ଗଭର୍ଣ୍ଣମେଣ୍ଟ ପାଖରେ ଆମେ ପହଞ୍ଚି ପାରୁନୁ, ଆଜି ଗଭର୍ଣ୍ଣମେଣ୍ଟ ଆମକୁ ନେଇକି ଯେଉଁ ଷ୍ଟେପ୍ରେ ଛିଡ଼ା କରିଛନ୍ତି, ଆମେ ଗଭର୍ଣ୍ଣମେଣ୍ଟକୁ ବହୁତ ଧନ୍ୟବାଦ।
ଏହି ମଇଁଷି କେବଳ ଚିଲିକାର ଦଳକୁ ନିଜ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଜୈବ ଉର୍ବରକରେ ପରିପୂର୍ଣ୍ଣ ଏହି ଦଳ ହିଁ ଏମାନଙ୍କ କ୍ଷୀରକୁ ଉତ୍ତମ ଗୁଣବତ୍ତାଯୁକ୍ତ କରିଥାଏ। ଏମାନଙ୍କ କ୍ଷୀର ଓ ଦହିରେ ଫ୍ୟାଟି ଏସିଡ୍ ଓ ଓମେଗା 3 ଭଳି ଖାଦ୍ୟସାର ରହିଛି। ଏସବୁ ବିଶେଷତ୍ୱ ପାଇଁ ସାରା ପୃଥିବୀରେ ଗବେଷକ ଏହି ଟାପୁ ଅଞ୍ଚଳକୁ ଛୁଟି ଆସନ୍ତି ଗବେଷଣା ପାଇଁ।
ଜୋଗ୍ରାଫିକାଲ ବ୍ୟାରିୟର ଯୋଉଟା ଆମର ଅଛି, ବହୁତ ଡିଫିକଲ୍ଟ ଷ୍ଟେସନ କୃଷ୍ଣପ୍ରସାଦ କାମ କରିବା ପାଇଁ। ତଥାପି ମାନେ ଯଦି ଜନସାଧାରଣଙ୍କର ସହଯୋଗ ରହିବ, ମାନ୍ୟବର ବିଧାୟିକାଙ୍କର ସହଯୋଗ ରହିବ, ମାନ୍ୟବର ଏମପି ମହୋଦୟଙ୍କ ସହାୟତା ରହିବ, ତାହେଲେ ଡେଫିନେଟଲି ଚିଲିକା ମଇଁଷି ଯୋଉଟା ଆମର ଅଛି, ସେଇଟା ନିହାତି ନିକଟ ଭବିଷ୍ୟତରେ ଜିଆଇ ଟ୍ୟାଗ ହେବ।
ଚିଲିକା ମଇଁଷିର ଷ୍ଟଲ୍ ଲାଗିଥିଲା। ଚିଲିକା ମଇଁଷି ଷ୍ଟଲରେ ଚିଲିକା ମଇଁଷିର ଯୋଉ କ୍ଷୀର ଏବଂ ଚିଲିକା ମଇଁଷିର ଯୋଉ ଦହି, ତାର ଗୁଣବତ୍ତା କ'ଣ ତା ବିଷୟରେ ବିବରଣୀ ଦିଆହେଇଥିଲା ଏବଂ ତାର ଇତିହାସ ମଧ୍ୟ ଏଠି ବଖାନ କରାହେଇଥିଲା କି କୋଉଭଳି ଭାବେ ଚିଲିକା ମଇଁଷିର ପ୍ରଜାତି ଇଏ ଗୋଟେ ବିରଳ ପ୍ରଜାତି, ଆଉ ସ୍ୱାଭାବିକ ଭାବରେ ତା ପାଇଁ ଜିଆଇ ଟ୍ୟାଗିଂର ଆମକୁ ପ୍ରସ୍ତୁତିକରଣ କରିବା କଥା। କନସର୍ନ ମନ୍ତ୍ରାଳୟ ସହିତ କଥାବାର୍ତ୍ତା କରିକି ବିଷୟକୁ କେମିତି ଆଗକୁ ବଢ଼େଇ ହେବ ତାହା ପାଇଁ ପ୍ରଚେଷ୍ଟା କରିବା।
ଜିଆଇ ମାନ୍ୟତା ମିଳିଲେ ଚିଲିକା ମଇଁଷି ଦେଶ ବିଦେଶରେ ସ୍ୱତନ୍ତ୍ର ସ୍ଥାନ ପାଇବେ। ଫଳରେ ସ୍ଥାନୀୟ ପଶୁପାଳକ ଅଧିକରୁ ଅଧିକ ଲାଭବାନ ହୋଇପାରିବେ।
ମଇଁଷିକୁ ମିଳିବ ଜିଆଇ ଟ୍ୟାଗ୍ର ମାନ୍ୟତା। ଏନେଇ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ସକାରାତ୍ମକ ପ୍ରତିକ୍ରିୟା ଦେବା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ସ୍ଥାନୀୟ ମଇଁଷି ଚାଷୀଙ୍କ ମନରେ ଖେଳିଯାଇଛି ଖୁସି। ଶୀଘ୍ର ଏନେଇ ପ୍ରକ୍ରିୟା ଆରମ୍ଭ ହେଲେ ରାଜ୍ୟର ବଢ଼ିବ ଗୌରବ ବୋଲି ଆଶା ବାନ୍ଧିଛନ୍ତି ଅଞ୍ଚଳବାସୀ। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।